ଟ୍ରିପଲ ଇଞ୍ଜିନ୍ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପ୍ରତି ଆଶୀର୍ବାଦ ରହିଛି, ଓଡ଼ିଶାବାସୀ ଯେତିକି ଆଶୀର୍ବାଦ କରିଛନ୍ତି, ଟ୍ରିପଲ ଇଞ୍ଜିନ୍ 20ଟି ସାଂସଦ ଦିଆଯାଇଛି, 20ଟା ସାଂସଦ, ହିଷ୍ଟ୍ରି ଇନ୍ ଇଣ୍ଡିଆ, ଯେଉଁଟାକି ଭାରତ ଦେଶର ଐତିହାସିକ। ଓଡ଼ିଶାବାସୀ 20ଟା ସିଟ୍ ଦେଇଛନ୍ତି। ସେଥିରେ ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ହେଲା ଆମର ଦାବି। ଯଦି ନ ଦିଅନ୍ତି, କଂଗ୍ରେସ ଦଳ ସବୁବେଳେ ଦାବି କରିକି ଆସିଛି। ଏମିତି କେଉଁ ସମୟ ନାହିଁ ବିଧାନସଭାରେ ଆମେ ନ ଉଠେଇଛୁ। ସର୍ବଦଳୀୟ ମିଟିଂ ବି ଡାକିଥିଲୁ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସର୍ବଦଳୀୟ ମିଟିଂ ଡକାଯାଇଥିଲା ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହେଉଛି ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ ଆମର ଓଡ଼ିଶାର। ସେ ଲାଇଫ୍ ଲାଇନ୍କୁ ବଞ୍ଚାଇବା ପାଇଁ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ଦଳ।